ପ୍ରଥମେ ଆପଣଙ୍କ ପରିଚୟ।
ପ୍ରତାପ ଚନ୍ଦ୍ର ତ୍ରିପାଠୀ। ମା ଜଗଦମ୍ବା ଜୟ ଦୁର୍ଗାଙ୍କର ଏଇ ଯେଉଁ ପବିତ୍ର ଶାରଦୀୟ ଦୁର୍ଗା ପୂଜା ଚାଲିଛନ୍ତି, ଏକ ଶିଳ୍ପାୟତନ ମଧ୍ୟରେ ମଣିଶ୍ରୀ ଶିବମନ୍ଦିର, ଆଖଣ୍ଡଳମଣି ଶିବ ମନ୍ଦିରର ପାର୍ଶ୍ୱ ଦେବୀ ମା ପାର୍ବତୀଙ୍କ ନିକଟରେ ଏକ ନବଦିବସାତ୍ମକ ବହୁ ବର୍ଷ ଧରି, ପ୍ରାୟତଃ 30 ବର୍ଷରୁ ଉର୍ଦ୍ଧ୍ୱ ଧରି ଇଏ ପାର୍ବଣ ପୂଜା କରାଯାଏ। ମୋର ସୌଭାଗ୍ୟ, ଏ ପୂଜା କରିବା ପାଇଁ ଚଳିତ ବର୍ଷ ମୁଁ ଉପସ୍ଥିତ ହେଇଛି। ତେବେ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଯିଏ ଭୟରୁ ରକ୍ଷା କରନ୍ତି, ଦୁର୍ଗତିରୁ ରକ୍ଷା କରନ୍ତି, ସିଏ ହେଉଛନ୍ତି ମା ଦୁର୍ଗା। ଆଉ ସମସ୍ତ ଦେବତାମାନେ ପୂଜା ପାଆନ୍ତି, କିନ୍ତୁ ମର୍ତ୍ତ୍ୟ ଲୋକକୁ ଓହ୍ଲେଇ ଆସି ପୂଜା ପାଉଥିବା ଦେବୀ ହେଉଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗା। ତେଣୁ ଏଇ ଶାରଦୀୟ ପୂଜା ସମୟରେ, ଶରତ କାଳରେ କାଶତଣ୍ଡି ଆବାହନ କରେ ମାଙ୍କୁ। ଆଉ ଆଜି ହେଉଛି ପବିତ୍ର ମହାସପ୍ତମୀ। ତେଣୁ ଯେଉଁ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଏ ତିନୋଟି ତିଥି ଆମମାନଙ୍କ ଜୀବନ ପାଇଁ ଏକ ଅମୂଲ୍ୟ ତିଥି। ଭଗବତୀଙ୍କର ପୂଜା ସେବା ଚାଲିଛନ୍ତି। ବାସ୍ତବରେ ମାତୃ ପୂଜାକୁ ଆମେ ଯେଉଁ ମହାମାରୀ ସମୟରେ ସମ୍ପନ୍ନ କରୁଛେ, ଲୋକମାନଙ୍କ ଭିତରେ ଯେଉଁ ପୂଜା ନାଁରେ ଯେଉଁ ଅହଙ୍କାର ରହୁଥିଲା, ଏତେ ବଡ଼ ଆୟୋଜନ କରିବୁ, ଏତେ ବଡ଼ ପୂଜା କରିବୁ, ଏମିତି ବିଶୃଙ୍ଖଳା ଭିତରେ ଆମେ ଯେଉଁ ହଜି ଯାଉଥିଲେ, ଆଜି ସମୟ ଆସିଛି ବାସ୍ତବ ପୂଜାକୁ ଆମକୁ ଖୋଜିବାକୁ ପଡ଼ିବ, ନିର୍ଣ୍ଣୟ କରିବାକୁ ପଡ଼ିବ ଯେ ଦେଖେଇବା ପାଇଁ ପୂଜା ନୁହଁ, ପୂଜା ହେଉଛି ଅନ୍ତରର ଭାବନା। ଯେତେବେଳେ ମା ଆଉ ସନ୍ତାନର ସମ୍ପର୍କ, ଏ ଜଗତକୁ ରକ୍ଷା କରିବା ପାଇଁ ମାଆକୁ ନିଶ୍ଚିନ୍ତ ଭାବରେ ଆମକୁ ଆପ୍ୟାୟିତ କରିବାକୁ ପଡ଼ିବ, ଚଣ୍ଡୀ ପାଠରେ ଖୁସି କରିବାକୁ ପଡ଼ିବ, ଉପଚାର ମାଧ୍ୟମରେ ମାଆର ସେବା କରି ମାଆକୁ ତୋଷ କରିବାକୁ ପଡ଼ିବ। ତେଣୁ ମୁଁ ପ୍ରାର୍ଥନା କରିବି, ହେ ମା, ଏ ବିଶ୍ୱରୁ ପ୍ରାୟତଃ 10 ଲକ୍ଷରୁ ଉର୍ଦ୍ଧ୍ୱ ଜୀବନ ହଜିଗଲେଣି କରୋନା ମହାମାରୀରେ। ଆଉ ମା ଏଥିପାଇଁ ଆମକୁ ରକ୍ଷା କରନ୍ତୁ ଆଉ ଅମୂଲ୍ୟ ଜୀବନକୁ ମା ତାର ପଣତ କାନରେ ବାନ୍ଧି ରଖୁ, ଘୋଡ଼େଇ ରଖୁ, ଏ ପ୍ରାର୍ଥନା କରିବି। ଏବଂ ପୁଣି ଚଳଚଞ୍ଚଳ ହେଉ ଏ ସଂସାର, ଏହି ପ୍ରାର୍ଥନା ଆଜି ପବିତ୍ର ମହାସପ୍ତମୀରେ ମାଙ୍କ ନିକଟରେ କରୁଛି। ଜୟ ଜଗଦମ୍ବା।